ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଏହି ତଥ୍ୟ ମୁଁ ଇଣ୍ଟରନେଟରୁ ସଂଗ୍ରହ କରିଛି। ଏହାର ସତ୍ୟତା 2011 ଜନଗଣନା ଅନୁଯାୟୀ। ଯଦି କିଛି ଭୁଲ ରହିଥାଏ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏବେ ଆସନ୍ତୁ ଜାଣିବା ଓଡ଼ିଶାର କେଉଁ ଜିଲ୍ଲାର ଜନସଂଖ୍ୟା କେତେ। କଟକ ଜିଲ୍ଲାର ମୋଟ ଜନସଂଖ୍ୟା କେତେ? ପୁଣି ଥରେ, କଟକ ଜିଲ୍ଲାର ମୋଟ ଜନସଂଖ୍ୟା କେତେ? ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଉଛି 26,18,708। କଟକ ଜିଲ୍ଲାର ମୋଟ ଜନସଂଖ୍ୟା ହେଉଛି 26,18,708। ପରବର୍ତ୍ତୀ ପ୍ରଶ୍ନ, ପୁରୀ ଜିଲ୍ଲାର ମୋଟ ଜନସଂଖ୍ୟା କେତେ? ପୁଣି ଥରେ, ପୁରୀ ଜିଲ୍ଲାର ମୋଟ ଜନସଂଖ୍ୟା କେତେ? ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଉଛି 16,97,983। ପୁରୀ ଜିଲ୍ଲାର ମୋଟ ଜନସଂଖ୍ୟା ହେଉଛି 16,97,983। ପରବର୍ତ୍ତୀ ପ୍ରଶ୍ନ, ଯାଜପୁର ଜିଲ୍ଲାର ମୋଟ ଜନସଂଖ୍ୟା କେତେ? ପୁଣି ଥରେ, ଯାଜପୁର ଜିଲ୍ଲାର ମୋଟ ଜନସଂଖ୍ୟା କେତେ? ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଉଛି 18,26,275। ଯାଜପୁର ଜିଲ୍ଲାର ମୋଟ ଜନସଂଖ୍ୟା ହେଉଛି 18,26,275। ପରବର୍ତ୍ତୀ ପ୍ରଶ୍ନ, ଖୋର୍ଦ୍ଧା ଜିଲ୍ଲାର ମୋଟ ଜନସଂଖ୍ୟା କେତେ? ପୁଣି ଥରେ, ଖୋର୍ଦ୍ଧା ଜିଲ୍ଲାର ମୋଟ ଜନସଂଖ୍ୟା କେତେ? ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଉଛି 22,46,341। ଖୋର୍ଦ୍ଧା ଜିଲ୍ଲାର ମୋଟ ଜନସଂଖ୍ୟା ହେଉଛି 22,46,341। ପରବର୍ତ୍ତୀ ପ୍ରଶ୍ନ, ଜଗତସିଂହପୁର ଜିଲ୍ଲାର ମୋଟ ଜନସଂଖ୍ୟା କେତେ? ପୁଣି ଥରେ, ଜଗତସିଂହପୁର ଜିଲ୍ଲାର ମୋଟ ଜନସଂଖ୍ୟା କେତେ? ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଉଛି 11,36,604। ଜଗତସିଂହପୁର ଜିଲ୍ଲାର ମୋଟ ଜନସଂଖ୍ୟା ହେଉଛି 11,36,604। ପରବର୍ତ୍ତୀ ପ୍ରଶ୍ନ, ଢେଙ୍କାନାଳ ଜିଲ୍ଲାର ମୋଟ ଜନସଂଖ୍ୟା କେତେ? ପୁଣି ଥରେ, ଢେଙ୍କାନାଳ ଜିଲ୍ଲାର ମୋଟ ଜନସଂଖ୍ୟା କେତେ? ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଉଛି 11,92,948। ଢେଙ୍କାନାଳ ଜିଲ୍ଲାର ମୋଟ ଜନସଂଖ୍ୟା ହେଉଛି 11,92,948। ପରବର୍ତ୍ତୀ ପ୍ରଶ୍ନ, ଭଦ୍ରକ ଜିଲ୍ଲାର ମୋଟ ଜନସଂଖ୍ୟା କେତେ? ପୁଣି ଥରେ, ଭଦ୍ରକ ଜିଲ୍ଲାର ମୋଟ ଜନସଂଖ୍ୟା କେତେ? ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଉଛି 15,06,522। ଭଦ୍ରକ ଜିଲ୍ଲାର ମୋଟ ଜନସଂଖ୍ୟା ହେଉଛି 15,06,522। ପରବର୍ତ୍ତୀ ପ୍ରଶ୍ନ, କେନ୍ଦ୍ରାପଡ଼ା ଜିଲ୍ଲାର ମୋଟ ଜନସଂଖ୍ୟା କେତେ? ପୁଣି ଥରେ, କେନ୍ଦ୍ରାପଡ଼ା ଜିଲ୍ଲାର ମୋଟ ଜନସଂଖ୍ୟା କେତେ? ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଉଛି 14,41,891। କେନ୍ଦ୍ରାପଡ଼ା ଜିଲ୍ଲାର ମୋଟ ଜନସଂଖ୍ୟା ହେଉଛି 14,41,891। ପରବର୍ତ୍ତୀ ପ୍ରଶ୍ନ, ବାଲେଶ୍ୱର ଜିଲ୍ଲାର ମୋଟ ଜନସଂଖ୍ୟା କେତେ? ପୁଣି ଥରେ, ବାଲେଶ୍ୱର ଜିଲ୍ଲାର ମୋଟ ଜନସଂଖ୍ୟା କେତେ?
ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଉଛି 23,17,419। ବାଲେଶ୍ୱର ଜିଲ୍ଲାର ମୋଟ ଜନସଂଖ୍ୟା ହେଉଛି 23,17,419। ପରବର୍ତ୍ତୀ ପ୍ରଶ୍ନ, ମୟୂରଭଞ୍ଜ ଜିଲ୍ଲାର ମୋଟ ଜନସଂଖ୍ୟା କେତେ? ପୁଣି ଥରେ, ମୟୂରଭଞ୍ଜ ଜିଲ୍ଲାର ମୋଟ ଜନସଂଖ୍ୟା କେତେ? ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଉଛି 25,13,895। ମୟୂରଭଞ୍ଜ ଜିଲ୍ଲାର ମୋଟ ଜନସଂଖ୍ୟା ହେଉଛି 25,13,895। ପରବର୍ତ୍ତୀ ପ୍ରଶ୍ନ, କେନ୍ଦୁଝର ଜିଲ୍ଲାର ମୋଟ ଜନସଂଖ୍ୟା କେତେ? ପୁଣି ଥରେ, କେନ୍ଦୁଝର ଜିଲ୍ଲାର ମୋଟ ଜନସଂଖ୍ୟା କେତେ? ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଉଛି 18,02,777। କେନ୍ଦୁଝର ଜିଲ୍ଲାର ମୋଟ ଜନସଂଖ୍ୟା ହେଉଛି 18,02,777। ପରବର୍ତ୍ତୀ ପ୍ରଶ୍ନ, ଅନୁଗୁଳ ଜିଲ୍ଲାର ମୋଟ ଜନସଂଖ୍ୟା କେତେ? ପୁଣି ଥରେ, ଅନୁଗୁଳ ଜିଲ୍ଲାର ମୋଟ ଜନସଂଖ୍ୟା କେତେ? ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଉଛି 12,71,703। ଅନୁଗୁଳ ଜିଲ୍ଲାର ମୋଟ ଜନସଂଖ୍ୟା ହେଉଛି 12,71,703। ପରବର୍ତ୍ତୀ ପ୍ରଶ୍ନ, ଦେବଗଡ଼ ଜିଲ୍ଲାର ମୋଟ ଜନସଂଖ୍ୟା କେତେ? ପୁଣି ଥରେ, ଦେବଗଡ଼ ଜିଲ୍ଲାର ମୋଟ ଜନସଂଖ୍ୟା କେତେ? ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଉଛି 3,12,164। ଦେବଗଡ଼ ଜିଲ୍ଲାର ମୋଟ ଜନସଂଖ୍ୟା ହେଉଛି 3,12,164। ପରବର୍ତ୍ତୀ ପ୍ରଶ୍ନ, ନୟାଗଡ଼ ଜିଲ୍ଲାର ମୋଟ ଜନସଂଖ୍ୟା କେତେ? ପୁଣି ଥରେ, ନୟାଗଡ଼ ଜିଲ୍ଲାର ମୋଟ ଜନସଂଖ୍ୟା କେତେ? ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଉଛି 9,62,215। ନୟାଗଡ଼ ଜିଲ୍ଲାର ମୋଟ ଜନସଂଖ୍ୟା ହେଉଛି 9,62,215। ପରବର୍ତ୍ତୀ ପ୍ରଶ୍ନ, ଗଞ୍ଜାମ ଜିଲ୍ଲାର ମୋଟ ଜନସଂଖ୍ୟା କେତେ? ପୁଣି ଥରେ, ଗଞ୍ଜାମ ଜିଲ୍ଲାର ମୋଟ ଜନସଂଖ୍ୟା କେତେ? ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଉଛି 35,20,151। ଗଞ୍ଜାମ ଜିଲ୍ଲାର ମୋଟ ଜନସଂଖ୍ୟା ହେଉଛି 35,20,151। ପରବର୍ତ୍ତୀ ପ୍ରଶ୍ନ, ଗଜପତି ଜିଲ୍ଲାର ମୋଟ ଜନସଂଖ୍ୟା କେତେ? ପୁଣି ଥରେ, ଗଜପତି ଜିଲ୍ଲାର ମୋଟ ଜନସଂଖ୍ୟା କେତେ? ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଉଛି 5,75,880। ଗଜପତି ଜିଲ୍ଲାର ମୋଟ ଜନସଂଖ୍ୟା ହେଉଛି 5,75,880। ପରବର୍ତ୍ତୀ ପ୍ରଶ୍ନ, ବୌଦ୍ଧ ଜିଲ୍ଲାର ମୋଟ ଜନସଂଖ୍ୟା କେତେ? ପୁଣି ଥରେ, ବୌଦ୍ଧ ଜିଲ୍ଲାର ମୋଟ ଜନସଂଖ୍ୟା କେତେ? ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଉଛି 4,39,917। ବୌଦ୍ଧ ଜିଲ୍ଲାର ମୋଟ ଜନସଂଖ୍ୟା ହେଉଛି 4,39,917। ପରବର୍ତ୍ତୀ ପ୍ରଶ୍ନ, ସମ୍ବଲପୁର ଜିଲ୍ଲାର ମୋଟ ଜନସଂଖ୍ୟା କେତେ? ପୁଣି ଥରେ, ସମ୍ବଲପୁର ଜିଲ୍ଲାର ମୋଟ ଜନସଂଖ୍ୟା କେତେ? ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଉଛି 10,44,410। ସମ୍ବଲପୁର ଜିଲ୍ଲାର ମୋଟ ଜନସଂଖ୍ୟା ହେଉଛି 10,44,410। ପରବର୍ତ୍ତୀ ପ୍ରଶ୍ନ, ବରଗଡ଼ ଜିଲ୍ଲାର ମୋଟ ଜନସଂଖ୍ୟା କେତେ? ପୁଣି ଥରେ, ବରଗଡ଼ ଜିଲ୍ଲାର ମୋଟ ଜନସଂଖ୍ୟା କେତେ? ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଉଛି 14,78,833। ବରଗଡ଼ ଜିଲ୍ଲାର ମୋଟ ଜନସଂଖ୍ୟା ହେଉଛି 14,78,833। ପରବର୍ତ୍ତୀ ପ୍ରଶ୍ନ, ସୁବର୍ଣ୍ଣପୁର ଜିଲ୍ଲାର ମୋଟ ଜନସଂଖ୍ୟା କେତେ? ପୁଣି ଥରେ, ସୁବର୍ଣ୍ଣପୁର ଜିଲ୍ଲାର ମୋଟ ଜନସଂଖ୍ୟା କେତେ? ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଉଛି 6,52,107। ସୁବର୍ଣ୍ଣପୁର ଜିଲ୍ଲାର ମୋଟ ଜନସଂଖ୍ୟା ହେଉଛି 6,52,107। ପରବର୍ତ୍ତୀ ପ୍ରଶ୍ନ, ଝାରସୁଗୁଡ଼ା ଜିଲ୍ଲାର ମୋଟ ଜନସଂଖ୍ୟା କେତେ? ପୁଣି ଥରେ, ଝାରସୁଗୁଡ଼ା ଜିଲ୍ଲାର ମୋଟ ଜନସଂଖ୍ୟା କେତେ? ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଉଛି 5,79,499। ଝାରସୁଗୁଡ଼ା ଜିଲ୍ଲାର ମୋଟ ଜନସଂଖ୍ୟା ହେଉଛି 5,79,499। ପରବର୍ତ୍ତୀ ପ୍ରଶ୍ନ, ସୁନ୍ଦରଗଡ଼ ଜିଲ୍ଲାର ମୋଟ ଜନସଂଖ୍ୟା କେତେ? ପୁଣି ଥରେ, ସୁନ୍ଦରଗଡ଼ ଜିଲ୍ଲାର ମୋଟ ଜନସଂଖ୍ୟା କେତେ? ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଉଛି 20,80,664। ସୁନ୍ଦରଗଡ଼ ଜିଲ୍ଲାର ମୋଟ ଜନସଂଖ୍ୟା ହେଉଛି 20,80,664। ପରବର୍ତ୍ତୀ ପ୍ରଶ୍ନ, କଳାହାଣ୍ଡି ଜିଲ୍ଲାର ମୋଟ ଜନସଂଖ୍ୟା କେତେ? ପୁଣି ଥରେ, କଳାହାଣ୍ଡି ଜିଲ୍ଲାର ମୋଟ ଜନସଂଖ୍ୟା କେତେ? ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଉଛି 15,73,054। କଳାହାଣ୍ଡି ଜିଲ୍ଲାର ମୋଟ ଜନସଂଖ୍ୟା ହେଉଛି 15,73,054। ପରବର୍ତ୍ତୀ ପ୍ରଶ୍ନ, କନ୍ଧମାଳ ଜିଲ୍ଲାର ମୋଟ ଜନସଂଖ୍ୟା କେତେ? ପୁଣି ଥରେ, କନ୍ଧମାଳ ଜିଲ୍ଲାର ମୋଟ ଜନସଂଖ୍ୟା କେତେ? ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଉଛି 7,31,952। କନ୍ଧମାଳ ଜିଲ୍ଲାର ମୋଟ ଜନସଂଖ୍ୟା ହେଉଛି 7,31,952। ପରବର୍ତ୍ତୀ ପ୍ରଶ୍ନ, ବଲାଙ୍ଗୀର ଜିଲ୍ଲାର ମୋଟ ଜନସଂଖ୍ୟା କେତେ? ପୁଣି ଥରେ, ବଲାଙ୍ଗୀର ଜିଲ୍ଲାର ମୋଟ ଜନସଂଖ୍ୟା କେତେ? ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଉଛି 16,48,574। ବଲାଙ୍ଗୀର ଜିଲ୍ଲାର ମୋଟ ଜନସଂଖ୍ୟା ହେଉଛି 16,48,574। ପରବର୍ତ୍ତୀ ପ୍ରଶ୍ନ, ନୂଆପଡ଼ା ଜିଲ୍ଲାର ମୋଟ ଜନସଂଖ୍ୟା କେତେ? ପୁଣି ଥରେ, ନୂଆପଡ଼ା ଜିଲ୍ଲାର ମୋଟ ଜନସଂଖ୍ୟା କେତେ? ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଉଛି 6,06,490। ନୂଆପଡ଼ା ଜିଲ୍ଲାର ମୋଟ ଜନସଂଖ୍ୟା ହେଉଛି 6,06,490। ପରବର୍ତ୍ତୀ ପ୍ରଶ୍ନ, କୋରାପୁଟ ଜିଲ୍ଲାର ମୋଟ ଜନସଂଖ୍ୟା କେତେ? ପୁଣି ଥରେ, କୋରାପୁଟ ଜିଲ୍ଲାର ମୋଟ ଜନସଂଖ୍ୟା କେତେ? ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଉଛି 13,76,934। କୋରାପୁଟ ଜିଲ୍ଲାର ମୋଟ ଜନସଂଖ୍ୟା ହେଉଛି 13,76,934। ପରବର୍ତ୍ତୀ ପ୍ରଶ୍ନ, ରାୟଗଡ଼ା ଜିଲ୍ଲାର ମୋଟ ଜନସଂଖ୍ୟା କେତେ? ପୁଣି ଥରେ, ରାୟଗଡ଼ା ଜିଲ୍ଲାର ମୋଟ ଜନସଂଖ୍ୟା କେତେ? ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଉଛି 9,61,959। ରାୟଗଡ଼ା ଜିଲ୍ଲାର ମୋଟ ଜନସଂଖ୍ୟା ହେଉଛି 9,61,959। ପରବର୍ତ୍ତୀ ପ୍ରଶ୍ନ, ନବରଙ୍ଗପୁର ଜିଲ୍ଲାର ମୋଟ ଜନସଂଖ୍ୟା କେତେ? ପୁଣି ଥରେ, ନବରଙ୍ଗପୁର ଜିଲ୍ଲାର ମୋଟ ଜନସଂଖ୍ୟା କେତେ? ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଉଛି 12,18,762। ନବରଙ୍ଗପୁର ଜିଲ୍ଲାର ମୋଟ ଜନସଂଖ୍ୟା ହେଉଛି 12,18,762। ପରବର୍ତ୍ତୀ ପ୍ରଶ୍ନ, ମାଲକାନଗିରି ଜିଲ୍ଲାର ମୋଟ ଜନସଂଖ୍ୟା କେତେ? ପୁଣି ଥରେ, ମାଲକାନଗିରି ଜିଲ୍ଲାର ମୋଟ ଜନସଂଖ୍ୟା କେତେ? ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଉଛି 6,12,727। ମାଲକାନଗିରି ଜିଲ୍ଲାର ମୋଟ ଜନସଂଖ୍ୟା ହେଉଛି 6,12,727। ଧନ୍ୟବାଦ, ଆପଣ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଛନ୍ତି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।